ଯାଜପୁର ଜିଲ୍ଲାର 64 ସ୍କୁଲର ହେବ ରୂପାନ୍ତରଣ। ପ୍ରଥମ ପର୍ଯ୍ୟାୟ ପରେ ରୂପାନ୍ତରିତ ହେବାକୁ ଥିବା ହାଇସ୍କୁଲକୁ ଅନଲାଇନ୍ ମାଧ୍ୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁର ବିରଜା ହାଇସ୍କୁଲ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ। ଏଥିରେ ଛାତ୍ରଛାତ୍ରୀ ନିଜର ଅଭିଜ୍ଞତା ବର୍ଣ୍ଣନା କରିବା ସହିତ ବିରଜା ହାଇସ୍କୁଲର ପୁରାତନ ଛାତ୍ର ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ନିଜର ଅଭିଜ୍ଞତା କହିବେ। ରାଜ୍ୟ ସରକାରଙ୍କ 5T ଅନୁଯାୟୀ ଯାଜପୁର ଜିଲ୍ଲାର 64ଟି ବିଦ୍ୟାଳୟକୁ ରୂପାନ୍ତରିତ କରାଯାଇଥିବାରୁ ପୁରାତନ ଛାତ୍ର ବେଶ୍ ଉତ୍ସାହ ପ୍ରକାଶ କରିଛନ୍ତି।
ଆମର ଯେଉଁ ଅଛି ପ୍ରଥମ ଫେଜ୍ରେ ଆମର ଯେଉଁ 5T high school transformation ଆମର 64 ସ୍କୁଲ ଆମେ ନେଲୁ, ତ ଆଜି ତାର ଡେଡିକେସନ୍ ଅଛି। ସେଇ ଭିତରେ ଆମର ଯେତେ ବି ସ୍କୁଲର ଯେଉଁ କମ୍ପ୍ଲିଟ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା, ସ୍ପେସିଫିକଲି ସ୍ମାର୍ଟ କ୍ଲାସରୁମ୍, ଆମର ଲାଇବ୍ରେରୀ, ଲାବୋରେଟୋରୀର ଉପରେ କାର୍ଯ୍ୟ ହେଲା। ଦେଖିପାରିବେ ଯେଉଁ କରେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି, government schools are much ahead of private schools.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଚେଷ୍ଟାରେ ଏଇ ଯେଉଁ ଆଜି ସ୍କୁଲ ସବୁ ରୂପାନ୍ତରିତ ହେଉଛି ଏବଂ ଏହାର ଇନଫ୍ରାଷ୍ଟ୍ରକ୍ଚର ଦେଖିକି ସତରେ ଭାରି ଗର୍ବ ଲାଗୁଛି ଏବଂ ବହୁତ ଖୁସି ବି ଲାଗୁଛି ଯେ ଯାହା ହଉ ଆମ ଅଞ୍ଚଳରେ ବି ମଧ୍ୟ ଏଇଭଳିଆ ସ୍କୁଲ ହେଇପାରିବ ବୋଲି କେବେ ଆମେ ସ୍ୱପ୍ନ ଦେଖୁଥିଲୁ, ଆଜି ତାହା ବାସ୍ତବରେ ପରିଣତ ହେଉଛି। ଯଦି ଆମର କିଛି ସହଯୋଗ ଆବଶ୍ୟକ ପଡ଼େ, ଆମେ ସାଙ୍ଗେ ସାଙ୍ଗେ କରିବୁ, କାହିଁକିନା ଆମର ଏଠି ଶିକ୍ଷାର ମାନ ବଢ଼ିବା ସଙ୍ଗେ ସଙ୍ଗେ ପିଲାମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଏବଂ ଆଉ ବିଭିନ୍ନ ପ୍ରକାର ଜ୍ଞାନ ଏଥିରେ ବଢ଼ିବ।